ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର। ବିଜେପୁର ନିର୍ବାଚନ ଜିତିବା ପାଇଁ ଜଣକୁ ହତ୍ୟା କରିଥିଲା ବିଜେଡ଼ି ଜୟନାରାୟଣ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ନବ ଦାସ ହତ୍ୟା, ବବି ପାଣ୍ଡିଆନଙ୍କ ମୋବାଇଲରେ ଲୁଚୁଛି ସତ। ନବ ଦାସ ହତ୍ୟା ମାମଲାରେ ନବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଓ ଯାଜପୁରର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମନ୍ତ୍ରୀଙ୍କୁ ହତ୍ୟା ଦେବାର 24 ଦିନ ହେଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ହାତ ଖାଲି। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ବେଳେ ନବକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି କହିଛନ୍ତି ଜୟନାରାୟଣ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ପାଞ୍ଚଟି ସଚିବଙ୍କ ସହ ବବି ଦାସଙ୍କ ସିଧାସଳଖ ହାତ ରହିଛି। ଖାଲି ଏମିତି ନୁହେଁ, ବରଂ ନବଙ୍କୁ ହତ୍ୟା ହେବାର 4 ଦିନ ପୂର୍ବରୁ ଉଭୟ ବବି ଏବଂ ପାଣ୍ଡିଆନ ମଧ୍ୟରେ କ'ଣ କ'ଣ କଥାବାର୍ତ୍ତା ହୋଇଛି, ଯେ ନେଇ ଯାଞ୍ଚ କରାଯାଉ, ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଖାଲି ଏତିକି ନୁହେଁ, ଜୟନାରାୟଣ ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କୁ ପୁରା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଯଦି ଘଟଣାର ସତ ଜାଣିବାକୁ ସମସ୍ତଙ୍କର ଆଗ୍ରହ ରହିଛି, ତେବେ ତୁରନ୍ତ ଏଇ ଦୁଇ ବ୍ୟକ୍ତିଙ୍କ ଫୋନ୍ କଲ୍ ଯାଞ୍ଚ ହେଉ, ଯାହାଦ୍ୱାରା ସାମ୍ନାକୁ ଆସିବ ଦୋଷୀ। କିନ୍ତୁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତ ଯୋଗୁଁ ଓଡ଼ିଶା ପୋଲିସ ସେମାନଙ୍କ ବିରୋଧରେ ତଦନ୍ତ କରିପାରୁନାହିଁ। ତେଣୁ ସିବିଆଇ ତଦନ୍ତର ଆବଶ୍ୟକ ରହିଛି। ନବ ଦାସଙ୍କ ହତ୍ୟା ହେଉଛି ସରକାରୀ ପ୍ରଯୋଜିତ ହତ୍ୟା। ଯେଉଁଠି ନିଜ ନିଜର ନେତା ତଥା ସରକାରଙ୍କ ମନ୍ତ୍ରୀଙ୍କ ହତ୍ୟା କରାଯାଉଛି, ସେଠି ରାଜ୍ୟବାସୀ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ଏହାରି ଭିତରେ 25 ଦିନ ହେଲାଣି, କିନ୍ତୁ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲି ପାରୁନାହିଁ ରାଜ୍ୟ କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ଏଯାଏ କାହିଁକି ରାଜନୀତି ବ୍ୟବସାୟିକ ଦିଗ ତୁରନ୍ତ କରୁନି, ନବ ପରିବାରର ସଦସ୍ୟ, ବ୍ୟବସାୟିକ ସହଯୋଗୀ, ରାଜନୈତିକ ସହଯୋଗୀଙ୍କୁ ପଚରାଉଚରା କରୁନି, ତା ନେଇ ବଡ଼ ପ୍ରଶ୍ନ ଉଠିଛି। ଆଉ ଏହାରି ମଧ୍ୟରେ ଜୟନାରାୟଣ ଯେଉଁ ବିସ୍ଫୋରଣ ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ବାପାଙ୍କ ମୃତ୍ୟୁ ସମୟରେ ମୁହଁ ଖୋଲିଛନ୍ତି ଝିଅ ଦୀପାଳି। କହିଛନ୍ତି, ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରାନଯାଉ।